Hey guys, welcome back. Odia ବେକର ମା ଡୁଗିରୁ ଆମର ଦଶହରା କଟକ ବ୍ଲଗ୍କୁ ବହୁତ ସାରା welcome. ହଁ, ଫାର୍ଷ୍ଟରୁ ହିଁ କହିଥିଲି ଏଇଟା ଲେଟ୍ ବ୍ଲଗ୍ ବୋଲି, ବଟ୍ ତଥାପି ଚଳିବ। ସୋ ଆମର ଭାଇଚାରାର ସହର କଟକକୁ ସମସ୍ତଙ୍କୁ ଆଉ ଥରେ welcome. ଦେଖିବା ଆମେ ଦଶହରାର ସେକେଣ୍ଡ ଦିନରେ କଟକରେ କେଉଁଠି କେଉଁଠି ବୁଲିଥିଲୁ। ଦୁଗୁଲି, ଦୁଗୁଲି, good morning, good morning, good morning, good morning. ଦେଖ ଦେଖ, ଗଡ଼ିଲା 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 ଗଡ଼ିଲା। ଉଠ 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 ଉଠେ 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 ଉଠେ। ଯିବାନି କି ଆଉ? Why? Open your eyes. ଡୁଗି, ଗୁଲୁ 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 ଗୁଲୁ, ଆସିଲା ଆସିଲା ଆସିଲା। Hey guys, good morning and welcome back. କଟକରେ ଆମର ସେକେଣ୍ଡ ଦିନ ଆଜି। ଆଉ ସକାଳୁ ସକାଳୁ ଆମେ ଉଠି ହିଁ ନଥିଲୁ। ଉଠିଲା ବେଳକୁ 7ଟା 7:30 ହେଇଗଲାଣି ମୁଁ ଉଠିଲା ବେଳକୁ। ଆଉ ଏମାନେ ସବୁ ଶୋଇଥିଲେ ଏପର୍ଯ୍ୟନ୍ତ। 9ଟା ବାଜିଲାଣି ଏବେ ବି। ତ ମୁଁ ତ ରେଡ଼ି ହେଇଗଲାଣି ଯିବା ପାଇଁ ବ୍ରେକଫାଷ୍ଟ ପାଇଁ। ବାକି ଏଇ ଦୁଇ ଜଣଙ୍କୁ ଟଣା ଓଟରା ଚାଲିଛି, ଆଜ୍ ୟୁଜୁଆଲ୍ ଘରେ ଯେମିତି ଏବେ ବି ସେମିତି। ହଁ, ତ ଯାହା ଯେମିତି ହଉ, ଆମେ ଜଲ୍ଦି ଯାଇକି ଫାର୍ଷ୍ଟ ବ୍ରେକଫାଷ୍ଟ କରିନେବା, ତାପରେ ରେଡ଼ି ହେବା। ଆଜିର ଦିନର ଡେ ଆଉଟ୍ ଗୋଟେ ବନେଇବା, କୁଆଡ଼େ ଯିବା କ'ଣ ନାହିଁ ପ୍ଲାନ୍ କରିବା, ତାପରେ ଯାଇ ଦେଖିବା। ତ ଫାର୍ଷ୍ଟ ତ ବ୍ରେକଫାଷ୍ଟ କରିକିରି ଆସିଯିବୁ, ତାପରେ ଯାଇକି ଦେଖିବା। ଆଉ ବ୍ରେକଫାଷ୍ଟରେ କ'ଣ ଖାଇବା, ଖାଇବାକୁ ଗଲେ ସେଇଟା ଅପସନ୍ ଦେଖିକି ବାଛିବା। ସୋ ବ୍ରସ୍ କରେଇଦିଏ ଫାର୍ଷ୍ଟ ଡୁଗିକୁ। ଓଏ ଫାଇଭ୍ ରେଡ଼ି ରେଡ଼ି କି? ତୁ ତ ଚଷମା ଲଗାଇଲେ ଦେଖିପାରିବୁନି ଠାକୁରଙ୍କୁ। ହଁ।
ଚଷମା କାଟିଦେବି।
ଚଷମା କାଟିଦେବୁ। ହଉ, ଚାଲ ଯିବା। ହାଇ, ତ ଡୁଗି ଦେଖ, ଆମ ଦୁଇ ଜଣ ଯାକ ଡ୍ରେସ୍ ମ୍ୟାଚିଂ ମ୍ୟାଚିଂ। ଡୁଗଲି ଦେଖ, ସେମ୍ ସେମ୍। क्या मोबाइल को देख, ମିରର को देख, ସେମ୍ ସେମ୍। ନାକରେ ତ ସବୁବେଳେ ଆଙ୍ଗୁଠା ରହିଲା, ସବୁବେଳେ ଆଙ୍ଗୁଠା ରହିଲା ଡୁଗିର ନାକରେ। ସୋ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ଖାଇକି ଆମେ ରେଡ଼ି ହେଇକି, ହଁ, ବ୍ରେକଫାଷ୍ଟ ଖାଇକି ରେଡ଼ି ହେଇନଥିଲୁ। ବ୍ରେକଫାଷ୍ଟ ଖାଇକି ସମସ୍ତେ ଶୋଇଯାଇଥିଲୁ, ଡୁଗିକୁ ଛାଡ଼ିକି ଆଉ କ'ଣ ଆମେ ଦୁଇ ଜଣଙ୍କ। ଆଉ ତ ଏମିତି ଗଡ଼ୁ ଗଡ଼ୁ ଟିକେ ନିଦ ଲାଗିଯାଇଥିଲା। ଟାଇମ୍ ଆସିକି ବାଜିଲାଣି ଏବେ ପାଖାପାଖି 1, ମାନେ 10ଟା ବେଳେ ବୋଧେ ଆମେ ବ୍ରେକଫାଷ୍ଟ ପାଇଁ ରେଡ଼ି ହେଉଥିଲୁ ନା କ'ଣ। 2-3 ଘଣ୍ଟା ରେଷ୍ଟ ନେଇଗଲୁ। ଖାଇକି ଏତେ ନିଦ ଲାଗିଲା ଆଉ ଖସି ଯାଉଛି ଚୁଟା। ତ ଏବେ ବାହାରୁଛୁ ରେଡ଼ି ହେଇକି ବାହାରିବା, କୁଆଡ଼େ ଯିବୁ କ'ଣ କରିବୁ। ପ୍ଲାନ୍ ତ ଅଛି ଚଣ୍ଡୀ ମନ୍ଦିର ଯିବା ପାଇଁ ଫାର୍ଷ୍ଟ। ତ ରାସ୍ତାର ଆଇଡ଼ିଆ ନାହିଁ, ପଚାରି ପଚାରିକି ଯିବା। ମୀନା ବଜାର ଯିବା। ମୀନା ବଜାର କୁଆଡ଼େ ଯିବା? ମୁଁ ତ ଡୁଗିରେ ଆଉ ମୋର ଡ୍ରେସ୍ ପୁରା ସେମ୍ ସେମ୍ ଆମେ ଆଣିଛୁ ଏଇଥର। ଡୁଗୁଲି ଦେଖ, ସେମ୍ ସେମ୍ ଡ୍ରେସ୍। ହେଲା, ଚାଲ ତ ଆମେ ଚଣ୍ଡୀ ମନ୍ଦିର ଯିବା। ଆପଣମାନେ ବି ଆମ ସହିତ ଚାଲନ୍ତୁ। ଦେଖ, ସେକେଣ୍ଡ ଦିନରେ ଆମେ କେତିକି
ତୋର ଗାର।
କେତିକି ବୁଲି ପାରୁଛୁ, କ'ଣ କରୁଛୁ କ'ଣ ନାହିଁ। So let's go.
ଆସିବ ଆସିବ ଆସିବ।
ରହିଯା ଡୁଗି, କାହିଁ ଏତେ ଏତେ ଜଲ୍ଦି ପଡ଼ୁଛି? ରହିଯା। ଚલો, ଆସିଲା। 0 0 0। ହେଲା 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 ହେଲା। ଟିକେ ସେଭିଂ ବି ହେଇଯାଇଥାନ୍ତା। ହଁ।
ଲାଗିନି ଲାଗିନି ଲାଗିନି।
3 ଦିନ ହେଲା ବିଚାରା ଲୋକଟା ଯେମିତି ଶୋଇନି, ସେଇଭଳିଆ ଅବସ୍ଥା।
ଲାଗିନା।
ଚଲୋ।
ମାରିବ କୁକୁର କାମୁଡ଼ି ଦବ।
ତ ଫ୍ରେଣ୍ଡସ୍, ଚଣ୍ଡୀ ମନ୍ଦିର ଯିବା ରାସ୍ତାରେ ଆମେ ମହାନଦୀ ପାଖାପାଖି ସାଇ ମନ୍ଦିର ଗୋଟେ ଥିଲା, ତ ସେଇଠିକି ପଳେଇ ଆସିଛୁ। ଏଇଟା ବୋଧେ କଟକର ସାଇ ମନ୍ଦିର। ତ ଏଇଠି ବି ଟିକେ ମୁଁ କହିଲି ଆସିଛୁ ତ ଦର୍ଶନ କରିଦେଇକି ଯିବା। ଆଉ ଏଇଠି ଖାଇବା ପିଇବା ହେଉଛି, ବଟ୍ ଆମେ ଫାର୍ଷ୍ଟ ମନ୍ଦିର ଯିବୁ, ତାପରେ ଦେଖିବା କ'ଣ ଖାଇବା, କେଉଁଠି କ'ଣ ଖାଇବା। ତ ଏଇଠି ସାଇବାବାଙ୍କ ମୂର୍ତ୍ତି ବି ବହୁତ ବଢ଼ିଆ ହେଇଛି। ତ ଚାଲ ଟିକେ ଚାଲେ ନା, ମୁଁ ଆସିଗଲି। ଓହୋ, ରହ, ସେ ପାଣି ବୋତଲଟା ରଖୁଛି। ଉଠ, ରଖେ ଡୁଗି, ରଖେ। ତ ଦର୍ଶନ ହେଇଗଲା, ବହୁତ ବଢ଼ିଆ ସେ ଦର୍ଶନ ହେଲା। ଆଉ ଡୁଗି ମୋର ଏଇଠି ମୁଣ୍ଡରେ ଷ୍ଟାଣ୍ଡିଂ ଲାଇନ୍, ସ୍ଲିପିଂ ଲାଇନ୍ କରିଛି। ତ ଜଷ୍ଟ ମାନେ ଆମ ଦର୍ଶନ ସରିଛି, ସାଙ୍ଗେ ସାଙ୍ଗେ ଆଉଥରେ ପହଳ ପଡ଼ିଗଲା, ଯାଇକି ଖୋଲିବ ପୁଣି 5:30 ବେଳେ। ଡୁଗୁଲି, ହର୍ନ ମାରିବେନି ଆଉ କ'ଣ କରିବେ? ତ ଏବେ କ'ଣ ଖାଇବା ସେଇଟା ଗୋଟେ ଭାବିବା, ଦେଖିବା କ'ଣ କରିବା। ଆଉ ରାସ୍ତାରେ କ'ଣ ଅଛି ଦେଖିବା। ଆମେ ବି ଯାଉଛୁ, ଆପଣମାନେ ବି ଚାଲନ୍ତୁ, ଯାହା ଦେଖିବ ଆପଣଙ୍କୁ ବି ଦେଖେଇବି ଟିକେ। ଆଉ ସୋ ମନ୍ଦିରଟାକୁ ଆଉ ଦେଖିଦେବା, ପୁଣି ଆଉଥରେ କେବେ ଆସିବା କିଛି ଠିକ୍ ନାହିଁ ନା। ତ ଆଜି ମହିଷାମର୍ଦିନୀ ବେଶ ହେଇଛି, ବହୁତ ହି ବଢ଼ିଆ ଦେଖାଯାଉଛନ୍ତି ମାଆଙ୍କର ପ୍ରତିମୂର୍ତ୍ତି। ଆକ୍ଚୁଆଲି ମାନେ ଦେଖି ହିଁ ହେଉନି ଅଧିକା ଟାଇମ୍, ମାନେ ଗୋଟେ ମିନିଟ୍ରୁ ଅଧିକା ଦେଖି ହିଁ ପାରିବେନି, ଏଇଭଳିଆ ବେଶ କରିଛନ୍ତି। ଆଉ ଯିବା। ତ କଟକରେ ଆସିକି 2 ଦିନ ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ଦହିବରା ଖାଇନୁ, କଟକ ଦହିବରା ଖାଇନୁ। ଆଉ ହଁ, କଟକ ଦହିବରାକୁ ନେଇକି ମୋର ବହୁତ ହି ଗୋଟେ ବ୍ୟାଡ୍ ଏକ୍ସପିରିଏନ୍ସ ଅଛି।
ଫାଲତୁ କଥା କୁହନ୍ତୁ, ଲୋକ ବାଡ଼େଇବେ।
କିନ୍ତୁ ଏବେ ତ ଖାଇବାକୁ ଟାଇମ୍ ହେଇନି, ଦେଖାଯାଉ ଏବେ କୋଉଠି ଯଦି ଦହିବରା ଖାଇବା କି ଡାଇରେକ୍ଟ ଭାତ ଖାଇବା, କ'ଣ କରିବା।
ଗାଡ଼ି ଯିବା।
ସିଧା ଯିବା ପରା।
ୱାର୍ଲଡ କପ୍ ହେଲା, ଗୋଟେ ମ୍ୟାଚ୍ ରଖିଲେନି ବାରବାଟୀରେ।
ତ ଆସିଗଲା ଆମର ବାରବାଟୀ ଷ୍ଟାଡିୟମ। ଏଇଟା ସାମ୍ନା ପଟ ନୁହଁ ନା ଏଇଟା? ନା କ'ଣ?
ଗୋଲଟା ତ ପୁରା ସାମ୍ନା, ଏଇଟା ଗୋଟେ ଛିଡ଼ା ଗୋଟେ।
ଓହୋ।
ବାରଟା 13ଟା।
ଆମେ ଏଇଠି ଗୋଟେ ଖାଇଥିଲୁ ଆଉ।
ଦହିବରା।
ଏ ଷ୍ଟାଡିୟମ ପାଖରେ ଏଇଠି ଗୋଟେ ପାର୍କ ଅଛି ବୋଧେ। ଏଇଟା ବାରବାଟୀ ଦୁର୍ଗ। ଆରେ ବା, ବଢ଼ିଆ ହେଇଛି।
ବାରବାଟୀ।
ଭିତରେ ଯାଇ କ'ଣ କରିବା?
ଦେଖି ଆସିବା।
ଚାଲ। ସେଠି ଖେଳ ପ୍ରାକ୍ଟିସ୍ ବି ଚାଲିଛି। ତ ଷ୍ଟାଡିୟମରୁ ଆମେ ବାହାରିଲୁ ଟିକେ ଯିବା ପାଇଁ ବସ୍ ଷ୍ଟାଣ୍ଡ, ଯୋଉଠିକି ଆମର ଆହାର କେନ୍ଦ୍ର ହେଇଛି। କାଳେ ମୁଁ ମାନେ ବହୁତ ସାରା ଭିଡ଼ିଓ ଦେଖିଛି ମୁଁ କି ସେଟା ଆକ୍ଚୁଆଲି 5 ଷ୍ଟାର ପରିକା କରିଛନ୍ତି। ବଟ୍ ସେଇଠିକି ଗଲା ଭିତରେ ଏଇଠି ଯୋଉ ମେଢ଼ ଗୁଡ଼ାକ ହେଇଛି ନା କଟକରେ, ପୁଣି 180 ଏବଭ୍ ମେଢ଼ ହେଇଛି। ଆଉ ମୁଁ ତ ଭାବିଥିଲି କି ହଁ, ଗୋଟେ ଦୁଇଟା ଚାନ୍ଦି ମେଢ଼ ହେଇଥିବ କି ନା, ଏଠି ମାନେ ମ୍ୟାକ୍ସିମମ୍ ଚାନ୍ଦି ମେଢ଼ ହିଁ ହେଇଛି। ମ୍ୟାକ୍ସିମମ୍ ଯୋଉଠି ପାଇଲେ ସେଠି ଆପଣ ଚାନ୍ଦି ମେଢ଼ ହିଁ ଦେଖିବାକୁ ପାଇବେ। ତ ସେଇଠି ମାନେ ଆଉ ବାକି ଦଶହରା ବୋଧେ ଲାଷ୍ଟ ଦିନ ଏଠି ସିନ୍ଦୁର ଖେଳ ହୁଏ। ଆଉ ତା ସହିତ ଏଠି ସମସ୍ତଙ୍କୁ ଦହି ପଖାଳ ଦିଆଯାଏ ଖାଇବା ପାଇଁ। ଆଉ ସତରେ ସେ ଖାଇବାଟା ଏତେ ଭଲ ଲାଗିଲା, ମାନେ ଆମେ ଏଇଠି ଦୁଇଟା ଜାଗାରେ ଅଲରେଡ଼ି ଖାଇସାରିଲୁଣି ଗଲା ଭିତରେ। ଆଉ ଗୋଟେ ଜାଗାରେ ତ ଆମେ ଖାଲି ଦହି ପଖାଳ ଶାଗ ଖାଇଥିଲୁ। ସେଇଠି ଏବେ ଆମକୁ ଦହି ପଖାଳ, ଶାଗ, ତା ସହିତ ଚିପ୍ସ ଆଉ ତା ସହିତ କ'ଣ ଦେଇଥିଲେ, ଆଳୁ ଭର୍ତ୍ତା। ମାନେ ପୁରା ଏକଦମ ପଖାଳର ଗୋଟେ ପ୍ୟାକେଜ। ସେ ଅଳ୍ପ ଦଉଛନ୍ତି କି ସେଠି ଖାଇକି ପୁରା ଶାନ୍ତି ମିଳିଯାଉଛି। ତ ଦୁଇଟା ଜାଗାରେ ଆମେ ଅଲରେଡ଼ି ଖାଇସାରିଲୁଣି ଆଉ ଯାଉଛୁ ଏଇନା ବସ୍ ଷ୍ଟାଣ୍ଡ।
ପଳେଇବା।
ହଁ, ଦହି ପଖାଳଟା ଖାଇକି ବଢ଼ିଆ ହିଁ ଲାଗିଲା। ପାଗ ଟିକେ ମେଘୁଆ ମେଘୁଆ ବି ହେଇ ଆସିଲାଣି।
ପୁଣି ସେଇ ବାଟେ।
ତ ଫାଇନାଲି ଆମେ ଯୋଉ ନୂଆ ବସ୍ ଷ୍ଟାଣ୍ଡ ହେଇଛି, ନେତାଜୀ ବସ୍, କଟକ ନେତାଜୀ ବସ୍ ଟର୍ମିନାଲ, ସେଠି ପହଞ୍ଚି ତ ଯାଇଥିଲୁ। ବଟ୍ ଖାଇବା ସେ ଭିତରେ ଅଛି କି ନାହିଁ ସେଠି ଗଲେ ହିଁ ଜଣା ପଡ଼ିବ। ଏଇଟା ବସ୍ ଷ୍ଟାଣ୍ଡ କମ୍ ଏୟାରପୋର୍ଟ ଅଧିକା ଲାଗୁଛି। ୱାଓ, ବଢ଼ିଆ ଦେଖାଯାଉଛି। ଡରୁଛୁ କ'ଣ ପାଇଁ? ଚାଲେ, ଦେଖ କେତେ ବଢ଼ିଆ ହେଇଛି। ମତେ ତ ଲାଗୁନି ସେ ଭିତରେ ଆଉ ଖାଇବା ମିଳିବ, କାହିଁକିନା ଅଲରେଡ଼ି 3ଟା 10-15 ହେଇଗଲାଣି। ଫିର୍ ବି ଗୋଟେ ଟ୍ରାଏ ମାରିଦେବା, ନହେଲେ ଭିତରେ ଇଣ୍ଟେରିୟର ଦେଖିକି ପଳେଇ ଆସିବା। ଆଉ ତ ଏଇଠି ବସ୍ ଷ୍ଟାଣ୍ଡ ଭିତରେ କିଛି ଏଇ ପ୍ରକାର ଏଣ୍ଟ୍ରିଟା ଆପଣଙ୍କୁ ମିଳିଯିବ।
ପଡ଼ିବ ପୁଣି ଗାଡ଼ି।
ହଁ, ପଡ଼ିବ କ'ଣ ପାଇଁ? ବସ୍ ଗୁଡ଼ାକ ଏଇଠି ୱାନ୍ ବାଇ ୱାନ୍ ପୁରା ଗଦା ହେଇଛି, ଟ୍ରେନ୍ ଗଦା ହେଲା ଭଳିଆ ଲାଗୁଛି ଦେଖିଲେ। ତ ଏଇପଟେ ଅଛି ଆହାର କେନ୍ଦ୍ର। ହଁ, ଆଗରେ ଅଛି, ଆଗରେ ଅଛି।
କୋଉଠି?
ସେଇ ଦେଖୁନ ସେଇଟା, ସେ ସଉଦା ଦୋକାନ ବି ମିଳିଯିବ ଆପଣମାନଙ୍କୁ। ତମେ କ'ଣ ଭାବୁଛ, ଖାଇବା ମିଳିବ? ହଁ, ଏଇପଟେ ଏଣ୍ଟ୍ରିଟା ପୁରା ଲକ୍ଜରିୟସ୍ ଲାଗୁଛି, ମାନେ ଏତେ ସୁନ୍ଦର ଲାଗୁଛି ଏଣ୍ଟ୍ରି। ନାଇଁ, ଆଉ ମିଳିବନି, ଆଉ ମିଳିବନି।
ମିଳିବନି।
ମତେ ଲାଗୁନି ଆଉ ମିଳିବ।
ପ୍ଲେଟ୍ ପ୍ଲେଟ୍।
ତ ବହୁତ ଦୁଃଖର ସହିତ ଜଣାଇବାକୁ ପଡ଼ୁଛି କି ଆମକୁ ଖାଇବା ମିଳିବନି, ଅଲରେଡ଼ି ଖାଇବା ବନ୍ଦ ହେଇଗଲାଣି। ଆଉ ପୁଣି ଯାଇକି ଏବେ 4:30 ବେଳେ ଟିଫିନ୍ ଅଛି, ବଟ୍ ଟିଫିନ୍ ଖାଇବାର ଆମର କିଛି ଇଣ୍ଟରେଷ୍ଟ ନାହିଁ। ତ ମୁଁ ଭାବୁଛି 7ଟା ବେଳେ ଯେଉଁଟା ଭାତ ଡାଲମା ପୁଣି ଖାଇବାକୁ ଦେବେ ଡିନରରେ, ଭାବୁଛି ସେଇଟା ଖାଇକି ଯିବା। ଯାହାହେଲେ ତ କ'ଣ ଗୋଟେ ଖାଇବା ଆହାର କେନ୍ଦ୍ରରେ। ଆଉ କ'ଣ? ଗୋ, ଚାଲ ଯାଅ। ଡୁଗୁଲଟା ଏତେ ଶୁଖି ଯାଇଛି। ଚଲ। ଇସ୍, ଆହାର କେନ୍ଦ୍ରରେ ଫଟୋ ସୁଟ୍ ହେଉଛି ଆଉ ଡୁଗି ଖାଉଛି ଚିପ୍ସ।
ଆମେ ଏବେ ଏଇଠୁ ବାହାରି ଯିବା ଆଉ ଦେଖିବା ବାହାରେ କ'ଣ ଖାଇବା ଅଛି କ'ଣ ନାହିଁ। ରାତି ଖାଇବାରେ ଦେଖିବା ଆଉ ପୁଣି ଆସିବା ଏଇଠିକି।
ତ ଆମ ବସ୍ ଷ୍ଟାଣ୍ଡରୁ ବାହାରିକି ଆମେ ପହଞ୍ଚିଥିଲୁ ଖାନନଗରରେ, ଯେଉଁଠିକି ବହୁତ ହି ସୁନ୍ଦର ମେଢ଼ ହେଇଥିଲା। ଆଉ ସତରେ ମାନେ କଟକରେ ଯେଉଁ ସବୁ ମେଢ଼ ହେଇଥିଲା ନା, ମାନେ କେଉଁ ମେଢ଼ ଆମେ ଏମିତି କହିପାରିବାନି କି କେଉଁଠି ଟିକେ ଭଲ, କେଉଁଠି ଟିକେ ଖରାପ, ଏମିତି ବିଲକୁଲ କହିହେବନି। କେଉଁଠି ତାରକେଶ୍ୱର ଏତେ ନିଖୁଣ କାମ, ତ କେଉଁଠି ମେଢ଼ର ଯେଉଁ ସୁନ୍ଦର ସୁନ୍ଦର ଡେକୋରେସନ୍ ସବୁ ସତରେ ବହୁତ ହି ବଢ଼ିଆ ହେଇଥିଲା। ଆଉ ମାଆଙ୍କ ଦର୍ଶନ କରିକି ମନକୁ ଏକଦମ ଶାନ୍ତି ଲାଗିଯାଇଥିଲା। ହଁ, ଗୋଟେ କଥା କହିବି, କଟକର ଯେଉଁ ଟ୍ରାଫିକ୍ ନା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲାବେଳକୁ ଛାଡ଼ନ୍ତୁ, ଯାହା ଅବସ୍ଥା ହେଇଯାଇଥିବ। ବଟ୍ କ'ଣ ବି କରିବା, ଲୋକଙ୍କ ଗହଳି, ଲୋକ ମାନେ ଏତେ ଭରପୁରରେ ଲୋକ ଅଛନ୍ତି ସେଠି, ବାହାରୁ ବାହାରୁ ବି ଆସିଛନ୍ତି, ତ ଗହଳି ହେବ ହିଁ ନିହାତି ଭାବେ। କିନ୍ତୁ କଟକରେ ବହୁତ ହି ଟ୍ରାଫିକ୍ ହେଇଯାଇଛି। କହନ୍ତି ନା 52 ବଜାର 53 ଗଳି ନା ଏମିତି କିଛି କୁହନ୍ତି, ତ ସେଇ ପ୍ରକାର। ବଟ୍ ସେଇଥିରେ ହିଁ ଆମେ କଟକ ସହର ବୁଲିଥିଲୁ, ବହୁତ ସାରା ମେଢ଼ ଦେଖିଥିଲୁ ଆଉ ଟ୍ରାଫିକ୍ର ମଜା ବି ନେଇଥିଲୁ। ସତରେ କଟକ ସହରର ଟ୍ରାଫିକ୍ କହିଲେ ନ ସରେ।
ସୋ ଫ୍ରେଣ୍ଡସ୍, ଆମେ ସେତେବେଳଠୁ ଆମକୁ ଖାଇବାକୁ ମିଳିନଥିଲା। ବାସ୍ ଆମେ ବାହାରେ ଟିକେ ସମୟ ବୁଲିକି ପଳେଇଥିଲୁ ଆମେ ହୋଟେଲକୁ। ଆଉ ସେଇଠୁ ଟିକେ ସମୟ ପରେ ଏବେ ପୁଣି ଆସି ହାଜର ହେଇଯାଇଛୁ ନେତାଜୀ ଟର୍ମିନାଲ ମାନେ ବସ୍ ଷ୍ଟାଣ୍ଡରେ। ଗୋଟେ ତ ଚାଲିଛି ଗୋଟେ ମାନେ ଗୋଟେ କ'ଣ ଗୋଟେ ଜୋସ୍ ଅଛି କି ହଁ ଖାଇବାର ଅଛି 5 ଟଙ୍କା ଆହାର ଦେଖିକି, ହଉ ତ ଲଞ୍ଚ ନହେଲା ନାହିଁ ଡିନର୍ ହେଇଯାଉ। ଦେଖାଯାଉ, ଟାଇମ୍ ତ ଏବେ 7ଟା ବାଜିଗଲାଣି, ଭିତରର କ'ଣ ଅବସ୍ଥା ଦେଖିବା। ଆଉ ଏବେ ତ ମୁଁ ଭାବୁଛି ମିଳି ହିଁ ଯିବ। ବାସ୍ ସେ ଗାଡ଼ି ପାର୍କିଂରେ ଅଛନ୍ତି। ହଁ, ଖାଇବା ଏଠି 5 ଟଙ୍କା, ବଟ୍ ଗାଡ଼ି ପାର୍କିଂ କରିବା ପାଇଁ 10 ଟଙ୍କା। ତ ଆମେ ସକାଳୁ ଥରେ ପାର୍କିଂ କରିକି 10 ରୁପିସ୍ ଦେଇଥିଲୁ, ପୁଣି ଏବେ ଆଉ ଥରେ 10 ରୁପିସ୍। ତ ଆମକୁ ଆଉ ଖାଇବାଟା 5 ଟଙ୍କାରେ ମିଳିବନି ଏଥର। ତ ଯିବା ଭିତରକୁ।
ବାପା ମୋରିଆ ମଙ୍ଗଳ ମୂର୍ତ୍ତି।
ହଁ, ମଙ୍ଗଳ ମୂର୍ତ୍ତି।
ମୋର ବା।
ମୋତେ ବି ଭଲ ଲାଗୁନି। ଟିକେ ଖାଇବା ଆହାର କ'ଣ ଆହାର ଖାଇବା ପାଇଁ କିଛି ଏକ୍ସାଇଟମେଣ୍ଟ ଅଛି କିଛି? ଆହାରଟା ଆମକୁ ଆଉ 5 ଟଙ୍କା ପଡ଼ିଲାନି। ସକାଳେ 10 ଟଙ୍କା ଦେଇ ଗାଡ଼ି ପାର୍କିଂ କରିଥିଲେ, ଏବେ 10 ଟଙ୍କା ଦେଲେ 20 ଟଙ୍କା ହେଇଗଲା। ତ ଆମକୁ ବୋଧେ ଆହାର ପଡ଼ିଯିବ କେତେ ଟଙ୍କା? 30 ଟଙ୍କା, ମାନେ 15 15 ଟଙ୍କା ଗୋଟେ ମିଲ୍। ଚାଲ ଚାଲ ଦେଖିବା କ'ଣ ହେଉଛି। ରାତିରେ ତ ଏ ବସ୍ ଷ୍ଟାଣ୍ଡଟା ଆହୁରି ହିଁ ବଢ଼ିଆ ଦେଖାଯାଉଛି, ମାନେ ଏଇଟା ଗୋଟେ ବସ୍ ଷ୍ଟାଣ୍ଡ ପରିକା ବିଲକୁଲ ହିଁ ଲାଗୁନି। ଆଉ ବାହାରର ଲାଇଟ୍ ଦେଖିକି
ଡଷ୍ଟବିନ୍ ପକେଇଦେବା।
ବହୁତ ହି ସୁନ୍ଦର ଦେଖାଯାଉଛି। ଆହାର କେନ୍ଦ୍ରରେ ଖାଇବା ପାଇଁ ଲମ୍ବା ଲାଇନ୍ ଲାଗିଛି। ଗୋଟେ ପଟେ ଟିକେଟ୍ ପାଇଁ ଲାଇନ୍, ଗୋଟେ ପଟେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଲାଇନ୍। ମୁଁ କେଉଁ ପଟେ ଲାଇନ୍ରେ ଛିଡ଼ା ହେବି କେଜାଣି? ତମେ ଟିକେଟ୍ ପାଇଁ ଲାଇନ୍ ଛିଡ଼ା ହୁଅ, ତମେ ପଇସା ଦେବ, ମୁଁ ଛିଡ଼ା ହେଉଛି ଏଇଠି ଏଣ୍ଟ୍ରିରେ। ହେଲା, ଯା ଜଲ୍ଦି ଲାଇନ୍ରେ ଛିଡ଼ା ହେଇଯା। ତ ଫ୍ରେଣ୍ଡସ୍, ଫାଇନାଲି ମୋତେ ଟିକେଟ୍ ତ ମିଳିଗଲା ଆଉ ଏଣ୍ଟ୍ରି ମୁଁ ଖାଲି ବ୍ୟାକ୍ କ୍ୟାମେରା ହିଁ ଦେଖାଉଛି, ମୁଁ ଆଉ କହିବିନି କିଛି। ଉପରେ ଦେଖନ୍ତୁ କ'ଣ ହେଇଛି, ଭଗବାନ। ହଁ, ଏଠି ଦେଖନ୍ତୁ ନେତାଜୀଙ୍କ ଗୋଟେ ଫଟୋ ବି ଲାଗିଛି, ନବୀନ ବାବୁଙ୍କ ଫଟୋ ତ ଲାଗିବ ହିଁ ଲାଗିବ। ଆଉ ଚେୟାର ସବୁ ଦେଖନ୍ତୁ। କ'ଣ ଆଉ କିଛି କହିବିନି, ଆପଣମାନେ ଖାଲି ଦେଖନ୍ତୁ ହେଲା। ଆଉ ଏଠି ଛୋଟ ବେବି ମାନଙ୍କ ପାଇଁ ବି ହେଇଛି, ବେବି ମାନଙ୍କ ପାଇଁ, ବେବିକୁ ବସେଇ ଦିଅ। ହଁ, this is for babies. Dugu, sit.
ବସିବୁ?
ବସେ।
ବସି ଖାଇବୁ?
ହଁ, ଏଇଟା ଛୋଟ ଛୋଟ ପିଲାମାନଙ୍କ ପାଇଁ ଗୋଟେ ସୁବିଧା ହେଇଛି। ଯା, ଆରେ ବଢ଼ିଆ ହେଇଛି। ଆଉ ଗୋଟେ ସାଇଡ୍ ବାଲା ବେବି ସେଠି ତମେ ବସିବ।
ଦେଖ, ସିଆଡ଼େ ଖାଇବୁ, ବସିବା ପାଇଁ।
ମୁଁ ତ ଆସିଛି ଖାଲି ଭିଡ଼ିଓ କରିବା ପାଇଁ, ମୁଁ କଣ ଖାଇବାକୁ ଆସିଛି? ଆରେ ଆର ବେବି ସିଟ୍ରେ ତମେ ବସି ପଡ଼। ହଁ ଟୁକି, ମଜା ହଉ। ହଁ, ନେତି ଫଟୋ ଉଠେଇ ଦେଇଛି। ଏ ଦେଖନ୍ତୁ ଇଣ୍ଟେରିୟର କେତେ। ତମେ ଲାଇନ୍ ଛିଡ଼ା ହୁଅ, ତମେ ଲାଇନ୍ ଛିଡ଼ା ହୁଅ, ତମେ ଲାଇନ୍ ଛିଡ଼ା ହୁଅ। ତ ସାର୍ଙ୍କୁ ମୁଁ ଏଇଠି ଲାଇନ୍ରେ ଛିଡ଼ା କରେଇଦେଲି। ବାକି ଏଇଠି ଗୋଟେ ଟିକେ ଉଠି ପଡ଼େ ମାମା, ବସିଥିବୁ ବସ୍ତା। ଏଠି ୱାଶ ବେସିନ୍ ବି ଅଛି। ୱାଶ ବେସିନ୍ ବି ଏତେ ଇଣ୍ଟରେଷ୍ଟିଂ ହେଇଛି ଯେ କହିବାକୁ ନାହିଁ ଆଉ। ହଁ, ଉଠି ପଡ଼ିବୁ ର। ରୋଗୀ ମାମା ଯାଇକି ତାର ଗୋଟେ ଚେୟାର ବାଛିଦେଲା। ଆଉ ବହୁତ ହି କ୍ଲିନ୍ ଅଛି ଏଇଠି, ବହୁତ ହି କ୍ଲିନ୍ ସତରେ। ତାପରେ ଆଉ କ'ଣ ଦେଖିବେ ଏଇଠି ଗୋଟେ, ହଁ, ଗୋଟେ କୁକିଜ୍ ସପ୍ ବି ଅଛି, ମିଶନ ଶକ୍ତି ଗୋଟେ NGO ତରଫରୁ ହିଁ ଥିବ ବୋଧେ ଏଇଟା।
ଆଉ ଏବେ ତ ଆମେ ଭିତରକୁ ମୁଁ ଯାଇନି ଆହୁରି, ଭିତରେ କ'ଣ ହେଇଥିବ। ଭିତରେ ଇଣ୍ଟେରିୟର ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି ନା, ପାଖରୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଇଏ ହେଉଛି ଆମ କଟକର ଆହାର କେନ୍ଦ୍ର। ଭୁବନେଶ୍ୱରରେ ଏମିତି ଆହାର କେନ୍ଦ୍ର ହେଇନି, ବଟ୍ କଟକରେ ହେଇଛି। ତ ମୁଁ ଭାବୁଛି ମାନେ ଲୋକ ଏଠି ଖାଇବାକୁ କମ୍ ଆଉ ଫଟୋସ୍ ଭିଡ଼ିଓ ନେବା ପାଇଁ ବେଶୀ ଆସୁଥିବେ। କିସ୍ରେ ପେଷ୍ଟ୍ରି ଦେଖନ୍ତୁ, ପେଷ୍ଟ୍ରିର ପ୍ରାଇସ୍ଟା ବି ଟିକେ ନୋଟ୍ କରିଦେଇଥାନ୍ତୁ। ଏବେ ଆମେ ଭିତରକୁ ଇନ୍ କରିବା। ଆଉ ଏ ଡଷ୍ଟବିନ୍ ବି ଅଛନ୍ତି ଆମର ଏଠି ଫ୍ୟାନ୍ ସହିତ। କ'ଣ କ'ଣ ମୁଁ କହିବି, କୋଉଠି କ'ଣ ଅଛି, ଭିତରକୁ ଯିବା ଧୀରେ ଧୀରେ। ଆମେ ଟିକେ ଫାର୍ଷ୍ଟ ୱାଶ୍ ବେସିନ୍ ବି ଯାଇକି ଦେଖି ଆସିବା। ହଉ ଓ ଡୁଗି ଡୁଗୁଲି, ୱାଶ୍ ବେସିନ୍ କେତେ ସୁନ୍ଦର ସୁନ୍ଦର ହେଇଛି ଭଗବାନ। ତ ଏବେ ସାର୍ ଯାଇଛନ୍ତି ହାତ ଧୋଇବା ପାଇଁ। ଆଉ ଭିତରେ ଏତିକି ହିଁ ଅଛି ବାସ୍। ତ ଏଠି ଲାଇନ୍ରେ ସମସ୍ତେ ଅଛନ୍ତି ଖାଇବା ନେଇକି, ଯେ ଯାର ଟ୍ରେ ନେଇକି ଯିବେ ଖାଇବା ନେଇକି। ଆଉ କ'ଣ, ଉପରେ ଦେଖନ୍ତୁ, ଉପରେ କେତେ ସୁନ୍ଦର ହେଇଛି। ଡୁଗି ଯା ନା, ସାର୍ଙ୍କୁ ଟ୍ରେ ମିଳିଗଲା। ଏଠି ମୁଁ ବି ଗୋଟେ ମୋର ଟ୍ରେ ଧରିଦେଇଥିଲି ଆଉ ମୋତେ ଟ୍ରେରେ ଏଇଠି ମିଳୁଛି ଆଚାର ଫାର୍ଷ୍ଟ।
ନାହିଁ।
ସାର୍ଙ୍କ ଟାଇମ୍ ବେଳକୁ ହିଁ ଭାତ ସରିଯାଇଛି।
ଭଲ ଡୁଗି।
ବାସ୍ ବାସ୍। ବସେ।
ଆଚାର ବାସି।
ସାର୍, ଆହାର କେନ୍ଦ୍ରରେ ଏକ୍ସପିରିଏନ୍ସ ଟିକେ କୁହନ୍ତୁ, ଭଲ ଲାଗୁଛି?
ଖାଇସାରେ।
ଖାଇସାର।
ବସି ଘଣ୍ଟାରେ ବସି ଖାଇବି।
ଘଣ୍ଟାଟେ ବସି ଖାଇବ କାହିଁକି?
ଜାଗା ନାହିଁ।
ଆଁ?
ଆମିଳିଆ ଗୋଟେ ଜାଗା ନାହିଁ ଖାଇବା।
ହଉ।
ବେଷ୍ଟ ଫୁଡ୍ ନା।
ହଁ ସାର୍, ଟାଇମ୍ ବି ହେଇନି ନା ଖାଇବା ପାଇଁ, 7ଟା ବେଳେ କାହାକୁ ଭୋକ ଲାଗିବ। ଡୁଗି, ଖାଇବା ଚାଲ। ଆମ ଖାଇବା ତ ଆସିଗଲା, ଆମେ ଆଉ ଯାହା ଯେମିତି ଇଚ୍ଛା ସେମିତି ଖାଇଦେବା, ଆଉ କ'ଣ, ଅଳ୍ପ ଅଳ୍ପ ଟିକେ ଟିକେ ଆଉ। ତ ଫ୍ରେଣ୍ଡସ୍, ଖାଇବା ସହିତ ଏଠି ଅଲରେଡ଼ି ମାନେ ଅଲସୋ ମୋବାଇଲ ଚାର୍ଜର ବି ଆଭେଲେବଲ୍ ଅଛି। ତ ମୋବାଇଲ ବି ଯଦି ଚାର୍ଜ ହେଇନଥିବ କାହାର, ସେମାନେ ଏଠି ମୋବାଇଲ ବି ଚାର୍ଜ କରିପାରିବେ। ତ ଖାଇଲ ପିଇଲ, ତ ଡିନର 7:30 ବେଳକୁ ଆମର ଡିନର ଫିନିଶ୍। ଓନ୍ଲି 5 ଟଙ୍କା, ବଟ୍ ଆମକୁ 20 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିଥିଲା ଆଉ।
ଏତେ ଦୂରରୁ ଆସିଲୁ, ସେଇଟା ଅଲଗା।
ହଁ, ଦୂରରୁ ଆସିଲୁ, ଭୁବନେଶ୍ୱରରୁ ଆସିଲୁ, ଭୁବନେଶ୍ୱରରୁ ଆସିଛୁ ଏଇଠି ଆହାର ଖାଇବା ପାଇଁ। ଡୁଗୁଲି, ଖାଇଲୁ? ଭଲ ଲାଗିଲା?
ଖାଇନି।
ଆଁ, ଖାଇନୁ? ଏ ମିଛେଇ, ଖାଇଛୁ।
ଭୋକ ଲାଗୁଛି।
ଭୋକ ଭୋକ ଲାଗୁଛି?
ଭୋକ ଲାଗୁଛି।
ଆଉ କିଛି ମିଳିବନି ତତେ ଆଜି, ଆଜିର ଖାଇବା ସଇଲା। ହଁ, ଯା।
ସେଟା ପେଟ ଏଣ୍ଟାୟାର ଡିସ୍ ହେଇଗଲା।
ହଁ? ହଁ।
ପେଟ ନେଲେ କ୍ୟାରି।
ଖାଇକିରି ଏତେ ଖାଇଲୁ, ଖାଇକି ପୁରା ଥକ୍କା ମାରିକି ସବୁ ଗୋଟେ ବସି ଯାଇଛୁ ଆମେ।
ପେଟଟା କ୍ୟାରି କରିନି, ପେଟରେ ମୁଁ ଟେକି ଦେଇ ପଳେଇବି।
କି କୁଆଡ଼େ ଯିବା, କ'ଣ କରିବା। ହଁ, ଚାଲ ଯିବା, ଚାଲ ଯିବା, ଚାଲ ଚାଲ ଚାଲ, ଆଉ ଗୋଟେ ଜାଗାରେ ଯିବା, ଚାଲ। କ'ଣ ହୁଁ, କ'ଣ ହୁଁ?
ଆଉ।
ଆଉ ବୁଲିଲୁ, ମଜା ଲାଗିଲା? ବୁଲିଲୁ, ମଜା ଲାଗିଲା କି? ଆମେ ଆହାର କେନ୍ଦ୍ରରୁ ସିଧା ଆସିଲୁ ହୋଟେଲକୁ, ଆଉ କୁଆଡ଼େ ବି ଗଲୁନି। ଏତେ ଭିଡ଼ ହେଇଛି, ସେଥିପାଇଁ ଆମେ ହୋଟେଲ ପଳେଇ ଆସିଲୁ। ନାଇଁ ଆଁ ନା ଆଣିନି, ପାଣି ଦିଅ ଦବ ପିଇବା ପାଇଁ। ଚାଲ ଡୁଗି, କଣ ଖୋଲିଯା, ସିମ୍ ସିମ୍ ଖୋଲିଯା, ସିମ୍ ସିମ୍ କଣ ଖୋଲିଯିବ କବାଟ। ତ ଏତେ ଧୀରେ ଧୀରେ ପାଟିରେ କହିଲେ ହବ କି? ବଡ଼ ପାଟିରେ କହିବାକୁ ପଡ଼ିବ ନା ଆଉ।
ପାଣି ଦିଅ।
ପୁରା ଟାୟାର୍ଡ। ଆଜି ଦିନ ତମାମ ବୁଲା ହେଇଛି, ବଟ୍ କୁଆଡ଼େ ବୁଲା ହେଇଛି କିଛି ଜଣା ନାହିଁ, ନାଇଁ କ'ଣ? କିନ୍ତୁ ବହୁତ ଭଲ ଆମକୁ ମାନେ ଜଲ୍ଦି ପହଞ୍ଚିଗଲୁ, ନହେଲେ ଯାଇକି କେଉଁ ଭିତରେ ଫସିଥାନ୍ତୁ ଯେ ଏକାବେଳେ 12ଟା ବେଳେ ପହଞ୍ଚିଥାନ୍ତୁ ଆସିକିରି। ଚલો ଟିକେ ଫ୍ରେଶନ୍ ଅପ୍ ହେଇଯିବା।